ବୌଦ୍ଧରେ ସାଇକେଲରେ ଶ୍ମଶାନକୁ ଶବ ବୋହିବା ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିବା ସହ ଏହା କ'ଣ ଗାଁର ବିକାଶ ବୋଲି ତାଚ୍ଛଲ୍ୟ କଲେ ବିଜେପି ସଭାପତି ବସନ୍ତ ପଣ୍ଡା। ବିଜେଡି ରଖିଲା ଜବାବ। ଅପରେସନ ପରେ ଲୋମଶ ଶିଶୁ କାହ୍ନାର ଖୋଲିଗଲା ଷ୍ଟିଚ୍। ବ୍ରହ୍ମପୁର ମେଡିକାଲରେ ପ୍ରଥମ ପର୍ଯ୍ୟାୟରେ ସରିଛି ଅପରେସନ। ଅପରେସନ ପରେ କାହ୍ନା ଭଲ ଥିବା କହିଲେ ପରିବାର ଲୋକେ। ଭିମସାର ପରିସରରେ ଗୋଷ୍ଠୀ ସଂଘର୍ଷ ଅଭିଯୋଗ। ଟିକେଟ୍ କାଉଣ୍ଟର ଆଗରେ ଖଣ୍ଡା ଆକ୍ରମଣରେ ଜଣେ ଗୁରୁତର, ଆଉ ଜଣେ ଆହତ। ପୋଲିସ ତଦନ୍ତ ଜାରି। ଦୁଷ୍କର୍ମ ଘଟଣାରେ ଗଣମାଧ୍ୟମ ପ୍ରସାର କରୁଥିବା ଭିଡିଓ ଚିତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ କଟକଣା। ଟିଭିରେ ବ୍ଲର ଛବି କି ବି ଦେଖାଇ ପାରିବେନି ଇଲେକ୍ଟ୍ରୋନିକ୍ କିମ୍ବା ପ୍ରିଣ୍ଟିଂ ମିଡିଆ। ପୀଡ଼ିତାଙ୍କ ପରିଚୟ ଗୁପ୍ତ ରଖିବା ଉପରେ ମଧ୍ୟ ଗୁରୁତ୍ୱ। ଇଣ୍ଟରସେପ୍ଟର ମିସାଇଲ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ହେଲା ଉତ୍କ୍ଷେପଣ। 11:30ରେ ଉତ୍କ୍ଷେପଣ। ପରୀକ୍ଷଣ ସଫଳ ହୋଇଥିବା ସୂଚନା। ଏବଂ ମହିଳା ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ଆଜି ଆୟାରଲାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ଭାରତ ଇଂଲଣ୍ଡ ଆଜବାଷ୍ଟନ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଟିମ୍ ଇଣ୍ଡିଆର ବ୍ୟାଟିଂ ଉପରେ ନଜର।